ସେନେଗଲରୁ ଧରାପଡ଼ିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ରବି ପୂଜାରୀ। ଭାରତୀୟ ଯାଞ୍ଚ ଏଜେନ୍ସିଗୁଡ଼ିକର ସୂଚନା ଆଧାରରେ ସେନେଗଲରେ ରବି ପୂଜାରୀକୁ ଗିରଫ କରାଯାଇଥିବା କୁହାଯାଉଛି। ସଲମାନ, ଶାହରୁଖ ପରି ଏକାଧିକ ଫିଲ୍ମ ଷ୍ଟାରକୁ ଦାଦାବଟି ପାଇଁ ଧମକ ଦେଇ ଚର୍ଚ୍ଚାକୁ ଆସିଥିଲା ରବି ପୂଜାରୀ। ଗିରଫଦାରୀ ପରେ ରବିକୁ ଭାରତ ପ୍ରତ୍ୟର୍ପଣ କରାଯିବା କୁହାଯାଉଛି। ଦେଖିବା ପୂଜାରୀର ପୁରା କାହାଣୀ।
ଜାନୁଆରୀ 22 ତାରିଖ, ସେନେଗାଲର ରାଜଧାନୀ ଡକାର, ସ୍ଥାନ ମହାରାଜା ରେଷ୍ଟୁରାଣ୍ଟ। ଆଫ୍ରିକୀୟ ଦେଶରୁ ଧରାପଡ଼େ ଭାରତର ମୋଷ୍ଟ ୱାଣ୍ଟେଡ୍ ଅଣ୍ଡରୱାର୍ଲ୍ଡ ଡନ୍ ରବି ପୂଜାରୀ। ସେନେଗାଲରେ ମହାରାଜା ନାମକ ଏକ ରେଷ୍ଟୁରାଣ୍ଟ ଚଳାଉଥିବା ରବି ପୂଜାରୀକୁ ସ୍ଥାନୀୟ ପୋଲିସ ଭାରତୀୟ ଯାଞ୍ଚ ଏଜେନ୍ସିଗୁଡ଼ିକର ସୂଚନା ଆଧାରରେ ଗିରଫ କରେ। ଆଉ ଜାନୁଆରୀ 26ରେ ଭାରତୀୟ ଦୂତାବାସକୁ ଦିଆଯାଏ ଗିରଫଦାରୀର ସୂଚନା। କିଛିଦିନ ତଳେ ଧରାପଡ଼ିଥିବା ଜଣେ ସହଯୋଗୀଠାରୁ ରବି ପୂଜାରୀ ସମ୍ପର୍କରେ ସୂଚନା ପାଇ ଇଣ୍ଟରପୋଲ ଦ୍ୱାରା ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଏ ମୁମ୍ବାଇ ପୋଲିସ। ଆଉ ରବିର ଗିରଫଦାରୀ ପରେ ପୋଲିସକୁ ମିଳିଛି ବଡ଼ ସଫଳତା। ଦେଖିବା ରବି ପୂଜାରୀର କଳା କାରନାମା। ଗତବର୍ଷ ଜେଏନ୍ୟୁ ଛାତ୍ରନେତା ଉମର ଖାଲିଦ, ଦଳିତ ନେତା ଜିଗ୍ନେଶ ମେୱାନୀ ଓ ଜମ୍ମୁ କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ସୟଦ ଗିଲାନୀଙ୍କୁ ଧମକ ଦେଇଥିଲା ରବି ପୂଜାରୀ। 2009ରୁ 2013 ମଧ୍ୟରେ ଏକାଧିକ ବଲିଉଡ ତାରକା ଓ ପ୍ରଯୋଜକଙ୍କୁ ଧମକ ଦେଇ ଦାଦାବଟି ହାସଲ କରିବା ଅଭିଯୋଗ ରବି ପୂଜାରୀ ନାଁରେ ରହିଛି। ସୁଟର ଜରିଆରେ ମହେଶ ଭଟ୍ଟଙ୍କୁ ଦୁଇ ଦୁଇ ଥର ହତ୍ୟା ଉଦ୍ୟମ କରିଥିଲା ରବି ଓ ସିନେ ପ୍ରଯୋଜକ କରିମ ମୋରାନୀଙ୍କ ଘର ଉପରେ ଆକ୍ରମଣ କରାଇଥିଲା। ସଲମାନ, ଶାହରୁଖ, ଅକ୍ଷୟ କୁମାର, କରଣ ଜୋହର, ରାକେଶ ରୋଶନଙ୍କ ପରି ଏକାଧିକ ସିନେ ବ୍ୟକ୍ତିତ୍ୱଙ୍କୁ ରବି ପୂଜାରୀ ପୂର୍ବରୁ ଧମକ ଦେବାର ଅଭିଯୋଗ ରହିଛି। ମୁମ୍ବାଇ ପୋଲିସର ଗିରଫଦାରୀ ଭୟରେ ରବି ପୂଜାରୀ ବେଙ୍ଗାଲୁରୁରୁ ଗ୍ୟାଙ୍ଗ ଚଳାଉଥିବା ଅଭିଯୋଗ ରହିଛି ଓ ପୂଜାରୀର ଜନ୍ମ ମାଙ୍ଗାଲୋରରେ ହୋଇଥିଲା। ଦାଉଦ ଇବ୍ରାହିମ ଓ ଛୋଟା ରାଜନ ସହ ମିଶି ଅପରାଧ ଦୁନିଆରେ ପାଦ ଦେଇଥିଲା ରବି ପୂଜାରୀ ଓ ଖୁବ୍ କମ୍ ଦିନରେ ସେ ଉଭୟଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଥିଲା। ତେବେ 2001ରେ ଛୋଟା ରାଜନ ଉପରେ ଦାଉଦ ଗ୍ୟାଙ୍ଗ ଆକ୍ରମଣ କରିବାରୁ ଅପରାଧ ଜଗତର ତିନି ଅଣ୍ଡରୱାର୍ଲ୍ଡ ଡନ୍ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଦାଉଦ ଓ ଛୋଟା ରାଜନଠାରୁ ଅଲଗା ହୋଇ ନିଜର ଗ୍ୟାଙ୍ଗ ତିଆରି କରିଥିଲା ରବି ପୂଜାରୀ। ଏହାପରେ ମୁମ୍ବାଇର ବିଲ୍ଡରମାନଙ୍କୁ ଧମକ ଦେଇ ଦାଦାବଟି ଆଦାୟ କରିବା ଆରମ୍ଭ କରିଥିଲା ପୂଜାରୀ। ଇଂରାଜୀ ଓ କନ୍ନଡ଼ ଭାଷା ସ୍ପଷ୍ଟ କହିପାରୁଥିବା ପୂଜାରୀ ଅଷ୍ଟ୍ରେଲିଆରେ ଥାଇ ଗ୍ୟାଙ୍ଗ ଚଳାଇବାର ମଧ୍ୟ ଅଭିଯୋଗ ରହିଛି। ତେବେ ସେନେଗଲରୁ ରବି ପୂଜାରୀ ଗିରଫ ହେବା ପରେ ଅପରାଧ ଦୁନିଆର ନୂଆ ଗୁମର ଫିଟିବା ଅନୁମାନ କରାଯାଉଛି। Bureau report, Kanak news.